ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି? ଆଉ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି ଆପଣମାନେ? 7:37 ଅବିକା ହେଇଗଲା ଟାଇମ୍। ଆଜି ବାର ହେଲା ରବିବାର। ତ ଭାଇ ଯାଇଛନ୍ତି ଚିଙ୍ଗୁଡ଼ି ଆଣିବା ପାଇଁ, ଆଣିଲେ ରୋଷେଇ କରିବି। ଆଉ ଛୁଆମାନଙ୍କ ପାଇଁ ପାଣି ବସେଇଛି ଚୁଲିରେ। ଆଉ ମୁଁ ଏଇଠି ବସିଛି ଖଟିଆ ଉପରେ। ଆମ ଏଇଟା ଭାବୁଥିବେ କେଉଁଟା, ଏଇଟା ହେଲା ଆମ ଦାଣ୍ଡ ପଟ। ଅବଶ୍ୟ ଏଇ ଦାଣ୍ଡ ପଟେ ଆମର ବଳଦ ରହିବେ ବୋଲି ବାପା ଆମର ଗୁହାଳ ବନେଇ ଦେଇଛନ୍ତି ଆଜବେଷ୍ଟ ପକେଇକି। ଆଉ ମୁଁ ଏଇଠି ବସିଥିଲି। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଆଜି ମର୍ଣ୍ଣିଂରେ ସମସ୍ତଙ୍କର ସବୁ କାମ ସରିଲାଣି। ବୋଉ ଠାକୁର ପୂଜା କରିବା ପାଇଁ ଯାଇଛନ୍ତି। ଆଉ ଝିଅର ଟିକେ ମୁଣ୍ଡ କ'ଣ ବିନ୍ଧା ହେଉଛି, ସେ ଟିକେ ଶୋଇଛି। ମୁଁ ଏଇଠି ବସିଥିଲି, ମୁଁ କହିଲି ଦେଖିବା ମୁଁ ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବି କି ମୋତେ ଟିକେ ଭଲ ଲାଗିବ, ସେଇଥିଲାଗି ମୁଁ ଆପଣଙ୍କ ସହିତ ଟିକେ କଥା ହେଇଗଲି। ଆଉ ମୁଁ ଆଜି ଯାହା ଭାଇ ତ ଯାଇଛନ୍ତି ଚିଙ୍ଗୁଡ଼ି ଆଣିବା ପାଇଁ, ମୋତେ ପଚାରିଲେ କ'ଣ ଆଣିବି, ମାଛ ଆଣିବି ନା ମାଂସ ଆଣିବି ନା କ'ଣ ଆଣିବି? ମୁଁ କହିଲି ପୁଅ କହୁଥିଲା ଚିଙ୍ଗୁଡ଼ି ଖାଇବା ପାଇଁ, ଚିଙ୍ଗୁଡ଼ି ଯଦି ଥିବ ଆଣିବ, ନହେଲେ ମାଛ କି ମାଂସ ତୁମେ ଦେଖିକି ତୁମକୁ ଯାହା ଭଲ ଲାଗିବ ଆଣିବ। ଆଉ ସେ ଯାଇଛନ୍ତି ଆଣିବା ପାଇଁ, ଦେଖିବା କ'ଣ ଆଣିକି ଆସୁଛନ୍ତି, ଆସିଲେ ଯାହା ରୋଷେଇ କରିବା। ଆଉ ମୁଁ ଏଠି ବସିଥିଲି, ଝିଟିପିଟି ପକେଇଲା ସତ ସତ। ଆଉ କ'ଣ, ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି କି ନାହିଁ? ହଁ, ମୋ ଚ୍ୟାନେଲରେ ଯଦି ଆପଣ, ଯେମିତି ତ ସଦାବେଳେ କହିବାକୁ ପଡ଼େ, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଏଇଟା ଏଇ ଚ୍ୟାନେଲଟା ରାନୁ ଚ୍ୟାନେଲ, ଆପଣଙ୍କ ଚ୍ୟାନେଲ, ସେଥିରେ ସ୍ନେହ ସଦା ଭଲ ପାଇବା ଆଶୀର୍ବାଦ ଦେବେ। ଯଦି ବି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ଆଉ ଯାହାଫଳରେ ମୁଁ ଆପଣମାନଙ୍କୁ କିଛିଟା କହିକି ହସେଇ ପାରୁଥିବି, ଯଦି ବି ହସେଇନି ତ କେତେବେଳେ ହସେଇ ପାରିବି ଯଦି ବି, ଆଉ ତ ହସେଇ ଦେବି। ଆଉ କନ୍ଦେଇ ତ ପାରିବିନି, କିନ୍ତୁ ହସେଇ ଦେବି ସିଏ। ଯଦି ମୋର କ'ଣ ଭୁଲ ରହିଯାଉଥିବ ତ ମୋତେ କ୍ଷମା କରିଦେବେ। ଆଉ ପ୍ଲିଜ୍ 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 ମୋତେ ସ୍ନେହ ସଦା ଆଶୀର୍ବାଦ ଭଲ ପାଇବା ବହୁତ ସାରା ଦେବେ, ଏତିକି ଆପଣମାନଙ୍କଠୁ ଆଶା କରୁଛି। ଆଉ ରହୁଛି, ନମସ୍କାର, ଲଭ୍ you all.